ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ ବ୍ରାହ୍ମଣୀ ନଦୀରେ ବହୁ ପ୍ରତୀକ୍ଷିତ ସିଲିଂ ତାଳପଦା ପବିତ୍ର ମୋହନ ସେତୁର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନା ବୁଧବାର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଖଣି ଓ ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଫଳକ ଉନ୍ମୋଚନ କରି ଶୁଭ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ, ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଳ, ରାଜ୍ୟ ଯୁବ କଲ୍ୟାଣ ଅଧ୍ୟକ୍ଷ କୁନବିହାରୀ ଦାସ, ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ରଶ୍ମିତା ସେଠୀ, ଜିଲ୍ଲା ପରିଷଦ ସଦସ୍ୟା ରଶ୍ମିତା ବେହେରା, ପୂର୍ତ୍ତ ବିଭାଗ ଅନୁଗୋଳର ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ କୁମାର ହରିପାଲ, ହିମାଞ୍ଚଳ ପଣ୍ଡା ମଞ୍ଚାସୀନ ଥିବାବେଳେ ନବୀନ ଓଡ଼ିଶାର ଜିଲ୍ଲା ସଂଯୋଜକ କୈଳାସ ଚନ୍ଦ୍ର ସାହୁ ମଞ୍ଚ ପରିଚାଳନା କରିଥିଲେ। ପବିତ୍ର ନଗର ସ୍ଥିତ ସିଲିଂ ନଦୀଘାଟଠାରେ ସେତୁ ନିର୍ମାଣ ସ୍ଥାନରେ ଆୟୋଜିତ ସଭାରେ ହେଲିକପ୍ଟର ଯୋଗେ ମନ୍ତ୍ରୀ ପହଞ୍ଚିବା ପରେ ପ୍ରଥମେ ଫଳକ ଉଦ୍ଘାଟନ କରିବା ପରେ ସଭାସ୍ଥଳରେ ପହଞ୍ଚିଥିଲେ। ଏହି ଅବସରରେ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ କୁମାର ହରିପାଲ ସେତୁ ନିର୍ମାଣ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ। ସେ କହିଥିଲେ କି, ବିଭାଗ ପକ୍ଷରୁ 500 ମିଟର ଲମ୍ବ ଏହି ସେତୁ ନିର୍ମାଣ ପାଇଁ 62 କୋଟିର ଅଟକଳ ନିର୍ଦ୍ଧାରିତ ହୋଇଥିବା ବେଳେ ଟେଣ୍ଡର ପାଇଥିବା ଏଜେନ୍ସି ଏହାକୁ 54 କୋଟିରେ ଶେଷ କରିବାକୁ ଚୁକ୍ତି ହୋଇଛି। ଏହାର ନିର୍ମାଣ ଶେଷ ପାଇଁ ସମୟ ସୀମା 2 ବର୍ଷ 6 ମାସ ରଖାଯାଇଛି। ସେତୁ ନିର୍ମାଣ ନେଇ ବିଧାୟକ ମୁକେଶ ପାଳ ଏହାର ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଶ୍ରେୟ ଦେଇଥିଲେ। ତତ୍ସହିତ ସେ ସୂଚନା ଦେଇଥିଲେ ଯେ, ଲୋକଙ୍କ ଦାବି ନେଇ ଏହି ସେତୁର ନାମ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ପବିତ୍ର ମୋହନ ପ୍ରଧାନଙ୍କ ନାମରେ ନାମିତ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ୱୀକୃତି ଦେଇଥିଲେ। ଏହି ସେତୁ ନିର୍ମାଣ ହେବା ଦ୍ୱାରା କଣିହାଁ ବ୍ଲକର 8 ନମ୍ବର ଓ 10 ନମ୍ବର ଜୋନ୍ ମଧ୍ୟରେ ଗମନାଗମନ ସୁବିଧା ହେବା ସହିତ ଲକ୍ଷାଧିକ ଲୋକ ଏହାଦ୍ୱାରା ଉପକୃତ ହେବେ ବୋଲି ସଭାରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ତେବେ ସେତୁ ନିର୍ମାଣ ନେଇ ଉପୁଜିଥିବା ସନ୍ଦେହ ତଥା ଗୁଜବ ଆଜି ଦିନରେ ଦୂର ହୋଇଛି ବୋଲି ମଧ୍ୟ ବକ୍ତାମାନେ କହିଥିଲେ। କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ବିକାଶ କୁମାର ପାଣି, ଯନ୍ତ୍ରୀ ମାଧବଚନ୍ଦ୍ର ସାହୁ, ବିଭାଗୀୟ କର୍ମଚାରୀ ସହଯୋଗ କରିଥିଲେ। ବିଜେଡିର କାର୍ଯ୍ୟକର୍ତ୍ତା, ସ୍ଥାନୀୟ ଅଞ୍ଚଳର ଜନସାଧାରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।